ଓୟୁଜେ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓୟୁଜେ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ୱିଲକିସନ ନଗର ସ୍ଥିତ ଆଁଲେଇ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଓୟୁଜେ ଖୋର୍ଦ୍ଧା ଜିଲ୍ଲା ସଭାପତି ତପନ କୁମାର ନାୟକ ଏବଂ ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ବନବିଭାଗ ଅଧିକାରୀ ଶ୍ରୀ ଜୟକୃଷ୍ଣ ପଣ୍ଡା, ସମ୍ମାନୀୟ ଅତିଥି ଭାବେ ଓୟୁଜେ ରାଜ୍ୟ ସମ୍ପାଦକ ପ୍ରସନ୍ନ ପାଇକରାୟ ଯୋଗ ଦେଇଥିଲେ। ଏଥିସହ ଓୟୁଜେ ଜିଲ୍ଲା ସଦସ୍ୟ ଦିଲୀପ କୁମାର ହୋତା, ନାରାୟଣ ମହାନ୍ତି, ରାଜେଶ ମହାନ୍ତି, ସୟଦ୍ ଅନସର ଅଲ୍ଲୀ, ଗୋପାଳ କୃଷ୍ଣ ପ୍ରଧାନ, ଶୁଭଲକ୍ଷ୍ମୀ ସାମନ୍ତରା, ଅଜିତ୍ କୁମାର ମିଶ୍ର, ସନ୍ଦୀପ ବର୍ମନ, ଅଏସ ମହାନ୍ତି, ରମେଶ ସାମନ୍ତରାୟ, ଚନ୍ଦନ କୁମାର ସୁନ୍ଦରାୟ, ଶିବ ଚରଣ ସିଂ, ଲକ୍ଷ୍ମୀ ନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସୁଚାରୁ ରୂପେ ହୋଇଛି। ଖୋର୍ଦ୍ଧାରୁ ସୟଦ୍ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।